ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଗପ ନିଶ୍ଚୟ ଶୁଣିଥିବେ। ଯେତେବେଳେ ଆପଣ ପିଲା ହେଇଥିଲେ, ଆପଣଙ୍କର ଯେଉଁ ଜେଜେବାପା ହଉ କିମ୍ବା ଜେଜେମା ହଉ, ବହୁତ ସମୟରେ ଇଣ୍ଟରେଷ୍ଟିଂ ଗପ ମଧ୍ୟ କହିଥାନ୍ତି। ଘଣ୍ଟାଟେ ମଧ୍ୟ ବସି ପଡ଼ିଲେ ମଧ୍ୟ ଆମକୁ ଆହୁରି ମଧ୍ୟ ମାନେ ସମୟ କମ୍ ଲାଗିଥାଏ, କାହିଁକିନା ସେଇ ସମୟରେ ଗୋଟେ ଆମକୁ ଗୋଟେ ଲତ ଲାଗିଯାଉଥିଲା, ମାନେ ଗୋଟେ ଅଭ୍ୟାସ ଗୋଟେ ଆମର ହେଇଯାଉଥିଲା ଯେ ଗପ ଶୁଣିବା ଆଉ ଗପ ଶୁଣି ଶୁଣି ଶୋଇପଡ଼ିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆପଣଙ୍କୁ ଗୋଟେ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି, ଇଣ୍ଟରେଷ୍ଟିଂ ଗୋଟେ ଷ୍ଟୋରି କହିବି, ଯେଉଁଟାକି ଆପଣଙ୍କୁ ଲାଇଫ୍ ଲେସନ୍ ମଧ୍ୟ ଶିଖିପାରିବେ ଆପଣ ଏବଂ ଏଜୁକେସନ୍ ଲେସନ୍ ମଧ୍ୟ କିଛି ଶିଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ଦେଶରେ ଗୋଟେ ରାଜା ଥାଏ ଏବଂ ସେଇ ରାଜା ବହୁତ ଭଲ ରାଜା ଥିଲେ, କାହିଁକିନା ସେ ସମସ୍ତଙ୍କୁ ଭଲ ଦାନ ବି ମଧ୍ୟ କରିଥାନ୍ତି। ଆଉ ତାର ଦେଶର ଯେତିକି ସବୁ ଲୋକମାନେ ଥିଲେ, ବହୁତ ମାନେ ଖୁସାଲ ଜିନ୍ଦଗି, ମାନେ ବହୁତ ଖୁସି ରହୁଥିଲେ, କାହିଁକିନା ତାର ଯେତିକି ସବୁ ସେଇ ଲୋକମାନେ, ସେ ଲୋକମାନଙ୍କ ରାଜା ବହୁତ ମାନେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ନହେଲେ ଟ୍ରାନ୍ସପୋର୍ଟେସନ୍ ମାନେ ଗମନାଗମନ ପଥ ପାଇଁ ସୁବିଧା ହଉ, ସବୁ ଇନଫ୍ରାଷ୍ଟ୍ରକ୍ଚର ପୁରା ବନେଇକି ରଖିଛନ୍ତି ରାଜା। ଆଉ ସେଇ ରାଜ୍ୟର ବହୁତ ସମସ୍ତେ ଲୋକ ବହୁତ ମାନେ ରାଜାଙ୍କୁ ମଧ୍ୟ ସମ୍ମାନ କରିଥାନ୍ତି। ତ ଦିନେ ଗୋଟେ ସାଧୁ ମହାତ୍ମା ସେଇ ରାଜ ଦରବାରକୁ ଆସିଲେ ଏବଂ ସାଧୁ ମହାତ୍ମା ଯେତେବେଳେ ଆସିଲେ, କହିଲେ, ସାଧୁ ମହାତ୍ମା କହୁଛନ୍ତି, "ରାଜନ।" କହିଲେ, "ହଁ ସାଧୁ ମହାତ୍ମା, ଆପଣ କୁହନ୍ତୁ, ଆପଣଙ୍କର କ'ଣ ଦରକାର? ମୁଁ ଆପଣଙ୍କ ପାଇଁ ସବୁ ସୁବିଧା କରିଦେବି।" ଓକେ, ତ ଏମିତି କହିଲା ପରେ ମାନେ ଯେଉଁ ସାଧୁ ମହାତ୍ମା କହୁଛନ୍ତି, "ମୋତେ କିଛି ଦରକାର ନାହିଁ, ମୋତେ କେବଳ ଗୋଟିଏ ଧାନ ମଞ୍ଜି ଦରକାର।" ରାଜା ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ବଡ଼ ଦୂରରୁ ଆପଣ ଆସିଛନ୍ତି, ଗୋଟିଏ ଧାନ ମଞ୍ଜି ପାଇଁ ଆସିଛନ୍ତି ଆପଣ? କହିଲେ, ସାଧୁ ମହାତ୍ମା କହୁଛନ୍ତି, "ନା, ଏଥିରେ ମୋର ଗୋଟେ କଣ୍ଡିସନ୍ ଅଛି। ଆଉ ସେଇ କଣ୍ଡିସନ୍ ହେଲା ଯେ ଆପଣ ଚେସ୍ ବୋର୍ଡ଼ ଦେଖିଛନ୍ତି?" ରାଜନ କହିଲେ, "ହଁ, ମୁଁ ଦେଖିଛି ଚେସ୍ ବୋର୍ଡ଼।" ଆଉ ଚେସ୍ ବୋର୍ଡ଼ରେ ଯେତୋଟି ବି ଘରା ଅଛି, ଓକେ, ମାନେ ପ୍ରଥମ ଘରାରେ ଗୋଟିଏ, ମାନେ ଗୋଟିଏ ଧାନ ମଞ୍ଜି ରଖିବେ, ଦ୍ୱିତୀୟ ଘରାରେ ତାର ଡବଲଟା, ଓକେ, ଦ୍ୱିତୀୟ ଘରାରେ ତାର ଡବଲଟା ରଖିବେ, ଆଉ ତୃତୀୟ ଘରାରେ ତା ଡବଲଟା, ଦ୍ୱିତୀୟ ଘର ଠାରୁ ଡବଲ। ଯେମିତିକି ପ୍ରଥମ ଘରାରେ ଗୋଟିଏ, ଦ୍ୱିତୀୟ ଘରାରେ ଦୁଇଟି, ତୃତୀୟ ଘରାରେ ଚାରୋଟି, ଚତୁର୍ଥ ଘରାରେ ଆଠଟି, ପଞ୍ଚମ ଘରାରେ 16ଟି। ମାନେ ଏମିତି ପ୍ରତ୍ୟେକ ଘରରେ ଡବଲ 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 କରି କରି ନେଉଥିବ ଯଦି ଏବଂ ତାର ଯେଉଁ ଯେତିକି ସବୁ ଅଛି, ଏମିତି ଡବଲ କରି କରିକି ନେବ। ତ ଏମିତି କହିଲା ପରେ ରାଜା କହିଲେ, "ହଉ, ଠିକ୍ ଅଛି, ଆପଣ ଆଉ କିଛି ମାଗନ୍ତୁ ନା ସାଧୁ ମହାତ୍ମା।" ଏମିତି କହିଲେ, ସାଧୁ ମହାତ୍ମା କହୁଛନ୍ତି, "ନାଇଁ ରାଜନ, ମୋତେ ଏତିକି ହିଁ ଦରକାର। ଆଉ ତୁମେ ଯଦି ଏତିକି ଦେଇପାରିବନି, ତାହେଲେ ମୁଁ ଏଠାରୁ ନିରାଶ ହେଇକି ଚାଲିଯିବି।" ତ ଏମିତି କହିଲା ପରେ, "ନାଇଁ ସାଧୁ ମହାତ୍ମା, ଆପଣ ନିଶ୍ଚୟ ଆପଣଙ୍କୁ ଦିଆଯିବ ଏବଂ ଆପଣ ଏତେ କମ୍ ମାଗୁଛନ୍ତି, ତଥାପି ମୁଁ ଆପଣଙ୍କୁ ମନା କରିବିନି। ଠିକ୍ ଅଛି, କାଲିଠାରୁ ଆପଣ ନେଇପାରିବେ।" ଏବଂ ତ ଏମିତି କହିଲା ପରେ କିଛି ଦିନ ଗଲା। ଏମିତି ଗଲା ପରେ ସେ କ'ଣ ଆଉଥରେ ପୁଣି ଆଉଥରେ ଯେଉଁଦିନ ସାଧୁ ମହାତ୍ମା ଆସିଲେ, ସେଦିନ ସେ ଯେଉଁ ଆମର ଯେଉଁ ସୈନିକକୁ ସେ ରାଜା ପଠେଇଲେ, କହିଲେ, "ହଉ, ଠିକ୍ ଅଛି, ତାଙ୍କୁ ସାଧୁ ମହାତ୍ମାଙ୍କୁ ଯାହା ବି ସେ ଡିମାଣ୍ଡ କରିଥିଲେ, ତାଙ୍କୁ କିଛି ଦେଇଦିଅ।" ତ ଯେତେବେଳେ ଏମିତି ସୈନ୍ୟମାନେ ଗଲେ ସେଠାକୁ, ଯେ ସେଠାରେ ଦେଖିଲେ, ମାନେ ଧାଇଁ ଧାଇଁ ରାଜାଙ୍କ ପାଖକୁ ଆସିଲେ ଏବଂ ମାନେ ଗୋଟେ କାକୁତି ମିନତି ଯେମିତି ଗୋଟେ ନାଇଁ କି, ସେଇ ଟାଇପ୍ର ସବୁ ସୈନ୍ୟମାନେ ଆସିଗଲେ ଏବଂ ରାଜାଙ୍କୁ କହିଲେ, "ରାଜନ, ରାଜନ, ଆଉ ଆପଣ ଯେଉଁ ଆପଣଙ୍କ ଯେଉଁ ଆପଣ ଯେଉଁ ସାଧୁ ଆସିଥିଲେ ଏଠାରେ ଏବଂ ସେଇ ସାଧୁ ଏମିତି ଡିମାଣ୍ଡ କରିଥିଲେ ଯେ ମାନେ ଏତେ ଧାନ ମାଗିଛନ୍ତି, ଧାନ ମଞ୍ଜି ମାଗିଛନ୍ତି ଯେ ମାନେ ଏ ଦୁନିଆରେ ସେତିକି ଧାନ ମଞ୍ଜି ମାନେ ଉତ୍ପାଦନ ହିଁ ହେଇନାହିଁ। ତ ଏମିତି କହିଲେ, ରାଜା ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ କ'ଣ ଏମିତି କହୁଛ, କ'ଣ ଏମିତି କହୁଛ? ସେଠାରେ ସେ ରାଜା ବୁଝିପାରିନଥିଲେ, କାହିଁକିନା ପ୍ରଥମ ଘରାରେ ଗୋଟିଏ, ଦ୍ୱିତୀୟ ଘରାରେ ଦୁଇଟି, ପଞ୍ଚମ ଘରାରେ 16ଟି, ଦଶମ ଘରାରେ 512ଟି ଏବଂ ଏମିତି ହେଇ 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 ଯଦି 31 ଘରାକୁ ଯିବା, ତାହେଲେ 107 କୋଟି ପ୍ଲସ୍, ଆହୁରି 64ଟା ଘରା ଅଛି। ମାନେ ଆପଣ ଜାଣିଛନ୍ତି ନା, ଚେସ୍ ବୋର୍ଡ଼ରେ 64ଟା ଘରା ଅଛି। ତାପରେ 31, ଯଦି 31 ଘରାରେ ଯଦି 107 କୋଟି ମାନେ ଗ୍ରେନ୍ ହେଲାଣି, 107 କୋଟି ଧାନ ମଞ୍ଜି ଯଦି ହେଲାଣି, ତାହେଲେ ତାର ଆହୁରି ଡବଲରେ କେତେ ହେବ ନ ହେବ 64ଟା ଘରାରେ? ତ ଫ୍ରେଣ୍ଡସ୍, ଏମିତି ମାନେ ସେ ରାଜା ବୁଝିପାରିଲେ ଯେ ସେ ସାଧୁ ମହାତ୍ମା ଜଣକ ଜ୍ଞାନୀ ଆଉ ତାଙ୍କ ଜ୍ଞାନ ବଳରେ କେମିତି ମାନେ ରାଜାଙ୍କ ମାଇଣ୍ଡକୁ ପୁରା ଥରହର କରିଦେଇଥିଲେ। ତ ଫ୍ରେଣ୍ଡସ୍, ଠିକ୍ ସେମିତି ଏଇଟା ତ ଗଲା, ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ତରିକାରେ ଗୋଟେ କହିଲି, ଗୋଟେ ଷ୍ଟୋରି ତରିକାରେ କହିଲି। ତ ଆପଣଙ୍କୁ ଏବେ ଚାଲନ୍ତୁ ଗୋଟେ ମାନେ ରିଏଲ୍ ଷ୍ଟାଟିଷ୍ଟିକ୍ସ ଗୋଟେ କହୁଛି ଆମ ଇଣ୍ଡିଆ ବିଷୟରେ। ଇଣ୍ଡିଆ ବିଷୟରେ ଶୁଣିବା ତ ବହୁତ ଇଣ୍ଟରେଷ୍ଟ ନା? ତ ଇଣ୍ଡିଆ ବିଷୟରେ ଦେଖନ୍ତୁ, ଆମ ଇଣ୍ଡିଆରେ ଜିଓ ପୂର୍ବରୁ, ମାନେ ଜିଓ ଆସିଲା ସେପ୍ଟେମ୍ବର 2016ରେ ଆସିଲା। ଓକେ, 2016ରେ ଆସିଲା ପରେ ସ୍ମାର୍ଟଫୋନ୍ ୟୁଜ୍ ହେଉଥିଲେ 22%, ମାନେ ପାଖାପାଖି 30 କୋଟି ଲୋକ ଥିଲେ। ଆଉ ଯେତେବେଳେ ଏମିତି ହେଇ ଆସିଲା, ଟିକଟକ୍ ଆସିଗଲା, ତ ତାପରେ 2020ରେ ହେଇଗଲେ ପାଖାପାଖି ପୁରା 70 କୋଟି ଲୋକ ହେଇଗଲେ, ମାନେ ପୁରା ଡବଲ୍ ହେଇଗଲେ। ତାପରେ ଯେତେବେଳେ 2020 ହେଇଗଲା, ଆଉ ଆପଣଙ୍କୁ ମାନେ କହି ରଖିବା ପାଇଁ ମୁଁ ଚାହେଁ ଯେ ବର୍ତ୍ତମାନ ଏବେ ଯେଉଁ 2-3 ବର୍ଷରେ ଯେତିକି ହେଇଛି, ଆଉ 20 ବର୍ଷ ମାନେ 2040 ବେଳକୁ ପୁରା ମାନେ ଇଣ୍ଟରନେଟ୍ ପୁରା ବୁମ୍ ହେଇଯିବ। ମାନେ 2040 ବେଳକୁ ଆମର 150 କୋଟି ଲୋକ ହୋଇଯାଇଥିବେ। ଆଉ ଏଠାରୁ କିଛି ମାନେ ଡାଟା ପାଉଛନ୍ତି ଯେ ମାନେ ଯେଉଁ ଷ୍ଟାଟିଷ୍ଟିକ୍ସ ଯେଉଁମାନେ ବି କାଢ଼ୁଛନ୍ତି, ସେମାନେ କିଛି ଡାଟା ପାଇଲେ ଯେ ପାଖାପାଖି 95% ମାନେ ଇଣ୍ଡିଆନ୍ ପୁରା ମାନେ ସ୍ମାର୍ଟଫୋନ୍ ୟୁଜ୍ କରିବେ ସମସ୍ତେ। 95% ଲୋକ ସ୍ମାର୍ଟଫୋନ୍ ୟୁଜ୍ କରିବେ, ଯେମିତିକି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ। ମାନେ 95% ଆପଣ ବୁଝିପାରୁଛନ୍ତି ତ, ପାଖାପାଖି ମାନେ 100% ଆପ୍ରୋକ୍ସିମେଟଲି ପାଖାପାଖି ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଯେ ଆପଣଙ୍କୁ ଏଇ ଷ୍ଟୋରିଟି କେମିତି ଲାଗିଲା ଆଉ ଆପଣ କେଉଁ ବ୍ରାଣ୍ଡର ମୋବାଇଲ ଫୋନ୍କୁ ମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। Okay, thank you.